ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କୁ ଯାହା ପାଉଛନ୍ତି ତାହା ଗୋପି ଗୋପି ଚାଲୁଛନ୍ତି। ତାପରେ ଅନେକ ଲୋକମାନଙ୍କୁ କହୁଅଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ କାହିଁକି ହେଲ? ଲୋକମାନଙ୍କୁ ପ୍ରୋବ୍ଲେମ୍ ଏଇଟା ଯେ ତୁମେ ଖ୍ରୀଷ୍ଟିଆନ କାହିଁକି ହେଲ, ହିନ୍ଦୁରୁ ଖ୍ରୀଷ୍ଟିଆନ କାହିଁକି ହେଲ? ଆଜିର ଭିଡ଼ିଓରେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ବିଶେଷ କରି ଏଇ ଭିଡ଼ିଓ ତପି ଭାଇଙ୍କ ପାଖକୁ ସେୟାର କରିବେ, କାରଣ ତପି ଭାଇ ଜଣେ ନିଜେ କଣ୍ଟ୍ରୋଭର୍ସ କ୍ରିଏଟ୍ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ନେଇ ହଉ କି ଯୀଶୁଙ୍କୁ ନେଇ ହଉ। ଆଚ୍ଛା ତପି ଭାଇ, ତମେ ମୋତେ କହିଲ, ମୁଁ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବି, ଖ୍ରୀଷ୍ଟିଆନରୁ ହିନ୍ଦୁ ହେଲେ ମୋତେ କ'ଣ ମିଳିବ? ମୋତେ କ'ଣ ମିଳିବ କହୁନ? ମୁଁ ରେଡ଼ି ଅଛି, I am ready. ମୁଁ ଯୀଶୁଙ୍କୁ କାହିଁକି ବିଶ୍ୱାସ କରେ? ଯୀଶୁ ମୁକ୍ତି ଦିଅନ୍ତି, ପାପୀମାନଙ୍କୁ ସେମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି, ସେଇଥିପାଇଁ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ମୁଁ କୃଷ୍ଣଙ୍କୁ କାହିଁକି ବିଶ୍ୱାସ କରିବି? ୱାଇ? ରିଜନ୍ କୁହନ୍ତୁ। ଆଉ ମୁଁ ଯଦି ପାପୀ, ତେବେ ମୋ ପରି ପାପୀକୁ କୃଷ୍ଣ କ'ଣ ମୁକ୍ତି ଦେବେ କି? ମୁକ୍ତି ଯଦି ଦେବେ, କେମିତି ଦେବେ? ଗୀତାର ଶିକ୍ଷା କ'ଣ ରହିଅଛି ଟିକେ କହିଦେବେ। ତମେ ତ ବାଇବଲ ବିଷୟରେ ଆସିକି ବହୁତ ଭଲ ବିଷୟ ଗୁଡ଼ାକ କହୁଛ ମୋତେ, ଯୀଶୁ କହିଛନ୍ତି ଏମିତି ସେମିତି ବୋଲି ଅନେକ ଗପ ମାରୁଛ, କାହାଣୀ ମାରୁଛ। ଗୀତାର ଗୋଟେ ଏମିତିକା ଶ୍ଲୋକ ଦେଖାଅ, ଯେଉଁ ଶ୍ଲୋକରେ ଲେଖାଯାଇଥିବ କୃଷ୍ଣ ପାପୀମାନଙ୍କୁ ସେମାନଙ୍କ ପାପରୁ ମୁକ୍ତି କରିବେ, ପାପୀମାନଙ୍କୁ ସେମାନଙ୍କ ପାପରୁ ମୁକ୍ତି କରିବେ। କିଛି ଗୀତାର ଏମିତି ଶ୍ଲୋକ ଅଛି? ଅନେକ ଲୋକମାନେ ଆସି କହିବେ, ଆରେ ତୋର କେମିତି ସାହସ ହେଲା, ତୁ ଗୀତା ବିଷୟରେ କଥା କହୁଛୁ, କୃଷ୍ଣ ବିଷୟରେ କେମିତି କଥା କହୁଛୁ, ତୋର ଗୀତା ବୁଝିବାର ତୋର ଔକାତ ନାହିଁ। ଆରେ ଭାଇ, ତମେ କୋଉଠୁ ସବୁ ଆସୁଛ କହୁନ? ଗୀତାର ଅରିଜିନାଲ ଭାଷା ସଂସ୍କୃତ। ମୋତେ ତ ଲାଗୁଛି ଯେତେ ତମେ ନିଜକୁ ହିନ୍ଦୁ ହିନ୍ଦୁ କହୁନ କି, ସଂସ୍କୃତ ଭାଷା ବି ତମେ ବୁଝିପାରୁନଥିବ। ଆଜି ଯଦି ମୁଁ ପଚାରିବି, ଯେତେ ଜଣ ସବୁ କମେଣ୍ଟରେ ଆସିକି ଭଡ଼ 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 କଥା କହୁଛନ୍ତି କି ହିନ୍ଦୁମାନେ, ସେମାନଙ୍କ ପାଖରେ ଭାଗବତ ଗୀତା ବି ନଥିବ। ଆଉ କେମିତିକିଆ ଲୋକମାନଙ୍କୁ କହିବେ, ମୋ ପାଖରେ ଦେଖନ୍ତୁ, ଦେଖ ଏଇଟା ମୋ ପାଖରେ ମନୁସ୍ମୃତି ଅଛି, ତାପରେ ଆଉ କିଛି ମୋ ପାଖରେ ମୋର ବୁକ୍ ଷ୍ଟୋର୍ ପୁରା ଅଛି, ଅନେକ ବୁକ୍ ଯାକ ଅଛି ମୋ ପାଖରେ। ତାପରେ ଭାଗବତ ଗୀତା ବି ଅଛି। ଦେଖିଲେ ହିଁ ବିଶ୍ୱାସ କରେ। ତମେ ଅନେକ ସମୟରେ କହୁନ କି ଗୀତା ପଢ଼ିଲେ ସିନା ଜାଣିବ। ଗୀତା କ'ଣ ପଢ଼ିବ ଭାଇ? ମୋତେ କହୁନ ଗୀତାର କେଉଁ ଶ୍ଲୋକରେ ଲେଖାଯାଉଛି? ଏଇଟା ପରା ମୋ ପାଖରେ ଗୀତା ଅଛି, ଏଇଟା ବି ଅରିଜିନାଲ ଟ୍ରାନ୍ସଲେସନ୍, ପୁରୁଣା ଟ୍ରାନ୍ସଲେସନ୍, ଗୀତା ପ୍ରେସ୍ ଗୋରଖପୁର, ମାନେ ବହୁତ ପୁରୁଣା ଟ୍ରାନ୍ସଲେସନ୍ ଅଛି ମୋ ପାଖରେ। କହୁନ ମୋତେ, ମୁଁ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବା ପାଇଁ ରେଡ଼ି ଅଛି, କିନ୍ତୁ ମୋତେ ମିଳିବ କ'ଣ? ମୋତେ କିଏ ପାପରୁ ମୁକ୍ତି ଦେବ? ଯଦି ଏଇଠିର ଜବାବ ତମେ ରଖିବ, ମୁଁ ଆଜି ଖ୍ରୀଷ୍ଟିଆନରୁ ହିନ୍ଦୁ ହେବି। ଆଉ ଗୋଟେ କଥା ଯଦି ତମେ ପଚାରୁଛ, ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ପାଠ ପଢ଼ୁଛ? ଗୁଗଲରେ ସର୍ଚ୍ଚ କରୁନ, which is the biggest religion in the world? ପୃଥିବୀର ସବୁଠାରୁ ବଡ଼ ଧର୍ମ କ'ଣ? ଖ୍ରୀଷ୍ଟିଆନ ଆସିବ ଭାଇ, ଖ୍ରୀଷ୍ଟିଆନ। ଦ୍ୱିତୀୟରେ ଆସିବ ମୁସଲିମ, ତୃତୀୟରେ ଆସିବ ହିନ୍ଦୁଇଜମ ଇଣ୍ଡିଆର। ତମେ ନିଜକୁ ବଡ଼ ପଣ୍ଡିତ ଜ୍ଞାନୀ ବୋଲି ହଉନ। ହିନ୍ଦୁ ବିଷୟରେ ଅନେକ ମୋର ପ୍ରଶ୍ନ ଅଛି, ଜବାବ ଦେବ ମୋତେ। I do not interest. ମୋତେ ଅନ୍ୟ ଧର୍ମ ବିଷୟରେ, ଅନ୍ୟାନ୍ୟ ଦେବାଦେବୀ ବିଷୟରେ କହିବା ମୋତେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଆମେ କହିବାକୁ ବି ଇଚ୍ଛା କରୁନୁ, କିନ୍ତୁ ବାରମ୍ବାର ଯୀଶୁଙ୍କ ଉପରେ ପ୍ରଶ୍ନ କରୁଛ, ବାରମ୍ବାର ବାଇବଲକୁ ନେଇ କଥା କହୁଛ। ଆରେ ଭାଇ, ତମ ପାଖରେ ଗୀତାର ଅଥେଣ୍ଟିକ୍ ଅଛି, ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି? କୃଷ୍ଣ ଭଗବାନ ବୋଲି ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି? ଦେଖାଉନ, ପ୍ରୁଭ୍ କରୁନ। ତମେ କେବଳ କଥା କହି ଜାଣିଛ। ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ସମୟ ଥାଉ ଥାଉ ଯୀଶୁଙ୍କୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଜାଣିବା ପାଇଁ ବିଲକୁଲ ଇଚ୍ଛା ନାହିଁ, ଯୀଶୁଙ୍କ ବିଷୟରେ କିଛି କୁହ ନାହିଁ, ଚୁପ୍ ରୁହନ୍ତୁ। ତମେ ଯଦି ଯୀଶୁଙ୍କ ବିଷୟରେ ଏମିତି ହିଁ କହୁଥିବ ଆଉ ଆମେ ଯଦି କୃଷ୍ଣକୁ ନେଇ, ଭାଗବତକୁ ନେଇ, ହିନ୍ଦୁ ଦେବାଦେବୀଙ୍କୁ ନେଇ କିଛି ଯଦି କହିବୁ, ତେବେ ଏଠାରେ କ'ଣ ହେବ? ବିଶୃଙ୍ଖଳା ହେବ, ପ୍ରୋବ୍ଲେମ୍ ହେବ, ସମସ୍ୟା ହେବ, ଆଉ କ'ଣ ହେବ? ସେଥିପାଇଁ ମୁଁ କହୁଛି ଭାଇ, ତମେ ତମ ଧର୍ମର ପ୍ରଚାର ପ୍ରସାର କର, କରିବାର ଯଦି ଇଚ୍ଛା ଅଛି। ତମେ କହିବ, ଆମେ କାହିଁକି ଆମର ପ୍ରଚାର କରିବୁ? ଆରେ ଭାଇ, ଇସ୍କନ ବାବାମାନେ ଲୋକମାନଙ୍କ ପାଖକୁ ଯାଇକି କେତେ ଗୀତାର ପ୍ରଚାର ପ୍ରସାର କରୁଛନ୍ତି, ଦେଖିଛ କେବେ? ଦେଖିନଥିବ। ୟୁଟ୍ୟୁବରେ ସର୍ଚ୍ଚ କର, ମିଳିଯିବ। ତାପରେ ଖ୍ରୀଷ୍ଟିଆନ ମାନେ କାହିଁକି ପ୍ରଚାର କରନ୍ତି? ଅନେକ ଲୋକମାନେ କହିବେ, ତମର ପରମେଶ୍ୱର ଯଦି ସତ୍ୟ, ତମେ କାହିଁକି ପ୍ରଚାର କରୁଛ? ଆରେ ଭାଇ, ତମେ ଯେମିତି ଭାବୁଛ ସେମିତି ହେଲେ ହେବ କି? ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି, ମୁଁ ପାପୀମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଆସିଅଛି, ତମେ ସମଗ୍ର ଜଗତକୁ ଯାଇକି ଏହି ସୁସମାଚାର ପ୍ରଚାର କର। ଆମେ ତାହା ପ୍ରଚାର କରୁଛୁ, ପ୍ରୋବ୍ଲେମ୍ କ'ଣ? ଯିଏ ପ୍ରଚାର କରୁଛି ତାଙ୍କର ପ୍ରୋବ୍ଲେମ୍ ନାହିଁ, ଯିଏ ଯୀଶୁଙ୍କୁ ବିଶ୍ୱାସ କରୁଛି ତାର ପ୍ରୋବ୍ଲେମ୍ ନାହିଁ। Then what is your problem? ତମର ପ୍ରୋବ୍ଲେମ୍ କ'ଣ? ସୋ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ସୋ ରାଗିକି ନୁହେଁ, କୁଲ୍ ମାଇଣ୍ଡରେ ତପି ଭାଇ ମୋତେ ଜବାବ ଦେବେ, ମୁଁ କାହିଁକି କୃଷ୍ଣଙ୍କୁ ବିଶ୍ୱାସ କରିବି ଆଉ କୃଷ୍ଣ ଭଗବାନ କି ତାର ଅଥେଣ୍ଟିକ୍, ତାର ଆର୍କିଓଲୋଜିକାଲ ଏଭିଡେନ୍ସ ଦିଅନ୍ତୁ। ତାପରେ ଗୀତା ଗୋଟିଏ ଭଗବାନଙ୍କର ପୁସ୍ତକ, ଆଉ ତାହା ପୁଣି କଥା କଥାରୁ ନୁହେଁ, ଆର୍କିଓଲୋଜିକାଲ ଏଭିଡେନ୍ସ ଦେବେ, ତାହେଲେ ମୁଁ ମାନିଯିବି। ଯୀଶୁଙ୍କୁ ଛାଡ଼ି କୃଷ୍ଣଙ୍କର ପୂଜା କରିବି, କୃଷ୍ଣ ଯଦି ମୋତେ ପାପରୁ ମୁକ୍ତି ଦେବେ। ତାହା ପୁଣି ଶାସ୍ତ୍ର ଅନୁସାରେ ଜବାବ ଦେବେ, authentic archaeological evidence, scientific evidence ତାହା ଦେବେ ମୋତେ। ଓକେ, ଅଯଥା ଆମେ କେବେ ମଧ୍ୟ ଯୁକ୍ତି କରିବା ପସନ୍ଦ କରୁନୁ। We want evidence, okay? ଯଦି ତୁମେ ବାଇବଲର ନୂତନ ନିୟମର ଏଭିଡେନ୍ସ କରିବା ପାଇଁ ଚାହୁଁଛ, ମୁଁ ପକାଇଦେବି। ନୂତନ ନିୟମର ସାତ ଆଠଟା ଏଭିଡେନ୍ସ ମୁଁ ଦେଖେଇବି, ପୁରାତନ ନିୟମର ଅନେକ ଏଭିଡେନ୍ସ ଦେଖେଇବି। ମୁଁ ମୋ ପାଖରେ ଅଛି, ଅଛି ବୋଲି ମୁଁ କଥା କହୁଛି। ତାହା ପୁଣି ଆର୍କିଓଲୋଜିକାଲ ଏଭିଡେନ୍ସ ଦିନ ପ୍ରତିଦିନ ପୁରା ଏକ୍ସପୋଜ ହେଇଯାଉଛି ଆଉ ସତ୍ୟ ଲୋକମାନେ ଜାଣୁଛନ୍ତି। ତ ମୁଁ ଏ ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ କ'ଣ କହିବେ ନିଶ୍ଚିତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।